ବିଜେପି ଟିକେଟ ପରେ ତେଜୁଛି ଅସନ୍ତୋଷ। ସବୁଠି ଦୁର୍ବଳ ପ୍ରାର୍ଥୀ ଦେଇଛି ଦଳ। ଅଧାରୁ ଅଧିକ ଜାଗାରେ ହାରିଯିବ ବିଜେପି। ବାଜିଛି ନିର୍ବାଚନୀ ବିଗୁଲ, ଚାଲିଛି ଟିକେଟ ବାଣ୍ଟିବା କାମ। ତେବେ ମଙ୍ଗଳବାର ବିଜେପି ଘୋଷଣା କରିଛି 112 ବିଧାୟକ ପ୍ରାର୍ଥୀ ତାଲିକା, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଲୋକେ। କାରଣ ଅଧିକାଂଶ ଜାଗାରେ ଦୁର୍ବଳ ପ୍ରାର୍ଥୀ ଦେଇଛି ଦଳ, ଯାହାକୁ ନେଇ ତାତିଲେଣି କର୍ମୀ। ଦଳ ବିରୋଧରେ ଯୁଦ୍ଧ ଘୋଷଣା କଲେଣି ସେମାନେ। ଚର୍ଚ୍ଚା ହେଉଛି ଯେ ଜାଣିଶୁଣି ଦୁର୍ବଳ ପ୍ରାର୍ଥୀ ଦେଇଛି ବିଜେପି। କେନ୍ଦ୍ରାପଡ଼ା ଏବଂ ପୁରୀ ଲୋକସଭା କ୍ଷେତ୍ର ଦେଖିଲେ ସବୁ ପ୍ରାର୍ଥୀଙ୍କ ଜିତିବା ସମ୍ଭାବନା କମ୍। କାରଣ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଅନେକ ଜାଗାରେ ଦୁର୍ବଳ ବିଧାୟକ ପ୍ରାର୍ଥୀ ଦେଇଛି ଦଳ। ପୁରୀରେ ବି ସମାନ ଅବସ୍ଥା। ଯାଜପୁରଠୁ ଆରମ୍ଭ କରି କଟକରେ ବି ସେମିତି କିଛି କରିଛି ଦଳ, ଯାହାକୁ ନେଇ ଆଶଙ୍କା କଲେଣି ଲୋକେ। ଆଉ ପାର୍ଟି ଅଫିସରେ ବି ବିରୋଧ ଆରମ୍ଭ ହୋଇଗଲାଣି। ସବୁଠାରୁ ବଡ଼ କଥା ହେଲା ଯେ ଟିକେଟ ଘୋଷଣା ପରେ ଦଳୀୟ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ବିରୋଧ। ଅନେକ ଜାଗାରୁ ଲୋକେ ଆସି ଧାରଣା ଦେଉଛନ୍ତି। କାହିଁକି ଦୁର୍ବଳ ପ୍ରାର୍ଥୀଙ୍କୁ ଟିକେଟ ଦେଇଛି ବୋଲି ପ୍ରଶ୍ନ କରିଛନ୍ତି। ଟିକେଟ ଘୋଷଣା ରାତିରେ ଦଳୀୟ କାର୍ଯ୍ୟାଳୟରେ ଲଙ୍କାକାଣ୍ଡ ଘଟିଥିଲା। ସୁପ୍ରିମୋଙ୍କ ବିରୋଧରେ ନାରାବାଜି କରିଥିଲେ କର୍ମୀ। ଯାଜପୁର, ନୟାଗଡ଼, ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ ସବୁଠି ସମାନ ଅବସ୍ଥା। କେହି କେହି କହୁଛନ୍ତି ଯେ ଜାଣିଶୁଣି ଦୁର୍ବଳ ପ୍ରାର୍ଥୀ ଦେଇଛି ବିଜେପି। କୁଆଡ଼େ ବିଜେଡି ସହ ଭିତିରିଆ ଡିଲ୍ ହୋଇଛି, ତେଣୁ ଦଳର ଏମିତି ଅବସ୍ଥା। ତମେ ଏମଏଲଏ ଜିତ ଏବଂ ଆମକୁ ଏମପି ଦେଇଦିଅ। କିଛି ଏମିତି ଡିଲ୍ କରୁଛନ୍ତି ବିଜେପି ଏବଂ ବିଜେଡି ନେତା, ଯେଉଁଥିପାଇଁ ଦୁର୍ବଳ ଏବଂ ନୂଆ ପ୍ରାର୍ଥୀ ଦିଆଯାଇଛି। କିଛି କିଛି ପ୍ରାର୍ଥୀଙ୍କୁ ସେମାନେ ପରିବାର ଲୋକଙ୍କ ଛଡ଼ା ଆଉ କେହି ଜାଣନ୍ତିନି। ବିଜେପି ସଭାପତି ବି ଅନେକ ପ୍ରାର୍ଥୀଙ୍କୁ ଜାଣିନାହାନ୍ତି। ତେବେ ବିଜେପି କାହିଁକି ଏମିତି କରୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। କେହି କେହି କହୁଛନ୍ତି ଏହା ବିଜେପିର କିଛି ଟପ୍ ନେତାଙ୍କ ଚାଲ। ନିଜର ଦବଦବା ଜାହିର କରିବାକୁ ସେମାନେ ଏମିତି କରିଛନ୍ତି, ଯାହାଦ୍ୱାରା କିଛି ନେତାଙ୍କ ଦବଦବା ରହିବ, ତାଙ୍କ ସମାନ ନେତାଙ୍କ ପତିଆରା କମିବ। ଦିଲ୍ଲୀରେ ରାଜନୀତି କରୁଥିବା କିଛି ନେତାଙ୍କ ଏଥିରେ ହାତ ଥିବା କୁହାଯାଉଛି। କିନ୍ତୁ ପ୍ରକୃତରେ ଏହା ବିଜେପି ପାଇଁ କ୍ଷତି ହେଉଛି। ଲୋକଙ୍କ ଭରସା ଭାଙ୍ଗୁଛି ଦଳ, ଯାହା ଆଗାମୀ ଦିନରେ ରାଜ୍ୟ ବିଜେପିକୁ ତଳିତଳାନ୍ତ କରିଦେବ ବୋଲି ସାଧାରଣ ଲୋକେ କଥା ହେଉଛନ୍ତି। Bureau report, Kalinga Today Live.